ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ଆଉ ବହୁତ ଦିନ ପରେ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି, କାରଣ ଜ୍ୱର, ଦେହ ଭଲ ନଥିଲା। ଜ୍ୱର ପୁରା ସାଂଘାତିକ, 7-8 ଦିନ ହେବ ପୁରା ଜ୍ୱରରେ ଉଠି ପାରୁନଥିଲି। ତ ଆଜି ଦେହ ଭଲ ଲାଗିଲା ଆଉ ଭାବିଲି ଭିଡ଼ିଓ କରିନେବା। ତ ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି ଘରେ ଆଉ ପାଗ କେମିତି କ'ଣ ଅଛି, ଚାଲନ୍ତୁ ଦେଖିବା। ଆଉ ସକାଳୁ ଦେଖିବା ତ ପାଗ ପୁରା କେମିତି ଅଛି, ପୁରା ଖରା ପ୍ରବଳ ଆଜି। ଆଉ ଆକାଶ ବି ଆଜି ମସ୍ତ ଦେଖାଯାଉଛି, ଦେଖିପାରୁଥିବେ। ଆଉ ଜଗୁ ତାର ସକାଳୁ ପଖାଳ ଖାଇଲାଣି। ପଖାଳ କ'ଣ ଭଜା ହେଇଛି କିରେ? ବାଇଗଣ। ଆଉ ଆମର ଏଠି ଦେଖିପାରୁଥିବେ କେତେ ମାଛ ଆସି ସକାଳୁ ସକାଳୁ ଆମ ଦୁଆରେ ଥୁଆ ହେଇଛି ଆଜି। ପୁରା ଗୁଣ୍ଡ ମାଛ, ନାଳ ମାଛ, ପୁରା କେରାଣ୍ଡି କେରାଣ୍ଡି। ଆଉ କ'ଣ ପିତୁରୁଡ଼ି, ମହୁରାଡ଼ି, ଆଉ କ'ଣ ଅଛନ୍ତି ଦେଖିପାରୁଥିବେ। ଭଜାଭଜି କରିବ।
ଆଉ
କାମ କ'ଣ, ଏଇ ଗୋଟିଏ ତ କାମ, ଆଉ ରୋଷେଇବାସ କରିବୁ।
ଆଉ କଣ ମାଛ ଭାଜି ତମ ଭାଜି ଦେବି ନା କଣ ଅଛି?
ହଁ, ମାଛ ତ ଲାଗି ଯାଉଛି।
ତମେ ନିଜେ ନିଜେ ବାଛିବ, ନିଜେ ଭାଜିବ, ନିଜେ ଖାଇବ।
ଆଉ ସେଗୁଡ଼ା କିଏ ବାଛିବ ଆମର? ତୁ ବାଛିବୁ, ଭାଜିବୁ ଆଉ ଖାଇବୁ।
ନା।
ଦେଖିବା ତ କେତେ ମାଛ। ଆଉ ବାଛ ବାଛ, ଜଲ୍ଦି ବାଛ। ଆଉ ଏଠି ଆମ ଦୋକାନ କାମ ଚାଲିଛି, କଲର୍ ଦିଆ ସରିଛି। ଆଉ ଦେଖିବା ଭିତରେ କ'ଣ କଲର୍ ଦିଆହେଇଥିଲା, ଶୁଖିଛି କି ନାହିଁ। ମାନେ ଖରା ସାଂଘାତିକ ଖରା ପ୍ରବଳ ହେଉଛି। ଓହୋ, ଦୋକାନ ଖୋଲା ହେଇଗଲା। ଆଉ ଏସବୁ ସବୁ କଲର୍ ଫଲର୍ କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନି। କାମ ସରିଲା ପରେ ଦୋକାନ ଓପନିଂ ହେବ ଆଗକୁ। ଆଉ କ'ଣ କହୁଛୁ? ମୁଁ କଲ୍ କରିନି। ତ ବର୍ତ୍ତମାନ ଆମେ ଚାଲିଲୁ ଗାଁକୁ। ଆଉ ଚିନୁ ତାର ଫର୍ମ ଅଛି, ସୁଭଦ୍ରା ଯୋଜନା ଫର୍ମ ଯେଉଁ ଆପ୍ଲାଏ ହେଇଥିଲା, ଆଉ ସେ ଫର୍ମଟା ନେଇକି ଅଙ୍ଗନବାଡ଼ି କେନ୍ଦ୍ର, ଅଙ୍ଗନବାଡ଼ି ଦିଦିକି ଦିଆହେବ। କଲ୍ କରିଥିଲେ ତ ଚିନୁର ମୋର ଯାଉଛୁ, ଦେଇକି ଆସିବୁ। ତ ଚାଲ ଯିବା, ଦେଇକି ଆସିବା, ତାପରେ ଦେଖିବା କ'ଣ।
ପଡ଼ିବ।
ଆଜି ଖରା ହେଉଛି ତ ଗରମ ଲାଗୁଛି ସବୁ। ହବ। ଚିନୁ ଫର୍ମ ଦେବ ବୋଲି ଛିଡ଼ା ହେଇକି ଡାକୁଛି। ବୋର୍ଡ଼ ମରା ହେଇଛି, ଘରେ ଘରେ ସୁଭଦ୍ରା। ମୁଁ ଛାଇରେ ଛିଡ଼ା ହେଇଛି ଆଉ ଚିନୁ ତାର ଖରାରେ ଛିଡ଼ା ହେଇଛି। ଛାଇକି ପୁଣି ଆସିଲେ ଦେବ।
ଆକାଶଟା ମସ୍ତ ଦେଖାଯାଉଛି।
ତ ବର୍ତ୍ତମାନ ଆମେ ଏବେ ବାହାରିଲୁ ମାର୍କେଟ। ଆଉ ଜେଜେଙ୍କ ଦେହ ଟିକେ ଖରାପ ଅଛି, ଜ୍ୱର ତାଙ୍କୁ ଛାଡ଼ୁନି। ଆଉ ହେବ ବ୍ଲଡ଼ ଟେଷ୍ଟ କରିବୁ। ଆଉ ଜେଜେ ବାହାରିଲାଣି, ଯାଉ ଜଗା ଧରିକି ବସିବ ପଛରେ। ଆସୁନୁ, ବସ। ସେ ଜଗା ବସିବ ଧରିକି।
ଆଗକୁ ଯା, ଛାଡ଼।
ତ ଚାଲ ଯିବା। ତ ବର୍ତ୍ତମାନ ମୁଁ ମାର୍କେଟରୁ ଆସିଲି। ଆଉ ବହୁତ ଦିନ ହେଲାଣି ଚିକେନ୍ ଖାଇବା ହେଇନି ଆଜି। ଆଉ ମାର୍କେଟରୁ ଆସିଲା ବେଳେ ଚିକେନ୍ ନେଇ ଆସିଛି। ଆଉ ତାକୁ ବର୍ତ୍ତମାନ ପାଇଁ ରେଡ଼ି କରିବା। ପୁରା ଗାଁ ଷ୍ଟାଇଲରେ ପୁରା ଚିକେନ୍ ରୋଷେଇ ହେବ। ତ ଆପଣମାନଙ୍କୁ ଦେଖିକି କେମିତି କ'ଣ ହେବ। ତ ଚାଲନ୍ତୁ, ଚିକେନ୍କୁ ଏଥିରେ ରଖିଦେବା। ବର୍ତ୍ତମାନ ଚିକେନଟାକୁ ଆମେ ଭଲ ଭାବରେ ଟିକେ ଧୋଇଦେବା।
ଏଇଆ ବ୍ଲଡ଼ ଅଛି। ପାଣି ଆଣେ, ପାଣି ଆଣେ। ଚିକେନକୁ ଭଲ ଭାବରେ ଧୋଇଦେବା। ତ ବର୍ତ୍ତମାନ ଆମର ଚିକେନ୍ ଧୁଆ ସରିଲା। ଆଉ ତା ସେଥିରେ କିଛି ଆଡ଼୍ କରିବା ଦହି ଅଳ୍ପ, ଆଉ ଟିକେ ପକା, ବାସ୍ ବାସ୍। ଦହି କିଛି ଆଡ଼୍ କଲୁ। ଆଉ ତାପରେ କିଛି ଆଉ କିଛି ମସଲା ଆଡ଼୍ କରିଦେବା, ହଳଦୀ ଗୁଣ୍ଡ, ବାସ୍ ବାସ୍। ଲଙ୍କା ଗୁଣ୍ଡ।
ଜଲ୍ଦି ତୁ ପଳା, ପଳେଇବନି।
ସେଇଟା କ'ଣ?
ଚିକେନ।
ସବୁଥିରୁ କିଛି କିଛି ପାଉଡ଼ର ଆଡ଼୍ କରାହେଇଗଲା। ଆଉ ତାପରେ ସୋରିଷ ତେଲ ଟିକେ ଆଡ଼୍ କରାହେବ। କିଛି ସୋରିଷ ତେଲ ଆଡ଼୍ କରିଦେବା। ବାସ୍ ବାସ୍, ସବୁ ମସଲା ଆଡ଼୍ ହେଇଗଲା। ତ ବର୍ତ୍ତମାନ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଚିକେନ୍ ସହ ପୁରା ମିକ୍ସ କରିଦେବା ଭଲ ଭାବରେ। ଲୁଣ, ଲୁଣ ଟିକେ। ତାକୁ ଏମିତି ଭଲ ଭାବରେ ପୁରା ମିକ୍ସ କରିଦେବା। ଲୁଣ ହାଲକା ପକେଇଦେବା, ଲୁଣ ବେଶୀ ପକେଇବା। ମିକ୍ସ କରିଦେବା। ଆଉ କିଛି ସମୟ ରଖିଦେବା, ତାପରେ ବର୍ତ୍ତମାନ ଦେଖିପାରୁଥିବେ ପିଆଜ ପୁରା ଆମର କଟା ସରିଛି। ଆଉ ଏପଟେ ରୁନୁ ତାର ଅଦା ରସୁଣ ମାନେ ଛଡ଼ିଆ ଛଡ଼ି କରୁଛି। ଆଉ ଏପଟେ ଅଲରେଡ଼ି ଆଳୁ ଭଜା ସରିଯାଇଛି। ଆଉ ଚୁଲି ଉପରେ କରେଇ ବସିବ ଏଇନା। ବର୍ତ୍ତମାନ ପାଇଁ ଚିକେନ୍ ଷ୍ଟାର୍ଟ ହେବ। ଆଉ ତ ଟାଇମ୍ ଆସିକି ହେଲାଣି 1:30 ହେଇଗଲାଣି। ମୁଁ ଗାଧେଇନି ଏପର୍ଯ୍ୟନ୍ତ। ମୁଁ ଯାଉଛି ଗାଧେଇକି ଆସିବି ଆଉ ଆପଣମାନେ ଦେଖିବି ଚିକେନ୍ ତରକାରୀ କେମିତି କ'ଣ ହେବ। ଆଜି ଗୋଟେ ନୂଆ ଷ୍ଟାଇଲ୍ରେ ହେବ। କିଏ କରିବ ତମ ଭିତରୁ, ଚିନୁ ନା ରୁନୁ? କିଏ କରିବ? ଆଉ ଦୁଇ ଜଣ ଯାଇକି ମିଶିକି କରିବେ ଆଜି। ଇଏ ହେଲା ଭେଜ୍ ବାବା, ଇଏ କରିବନି। ତ ଚିନୁ ତାର ଚିକେନ୍ କରିବ। ଆଉ ଚାଲ ଯିବା, ମୁଁ ଗାଧେଇକି ଆସେ ହେରି, ତାପରେ ଦେଖିବା କ'ଣ ହେଉଛି, କେମିତି କ'ଣ।
ଭେଜ ବାବା ନା ମାତା?
ଭେଜ ମାତା।
ଆଉ ତୁ କଣ?
ମୋର ସବୁ, ମୋର ସବୁ ଭେଜ୍ ନନ୍ ଭେଜ୍ ମୋର ସବୁ। ହଉ, ଯିବା ଗାଧେଇକି ଆସିବା, ତାପରେ ଦେଖିବା କେମିତି କ'ଣ ସବୁ ହେଉଛି। ତ ବର୍ତ୍ତମାନ ମୋର ଗାଧୁଆ ସରିଗଲା। ଆଉ ଗାଧେଇକି ମୁଁ ଆସିଲି। ଏବେ ଚିକେନ୍ ସବୁ ରୋଷେଇ ଆରମ୍ଭ ଷ୍ଟାର୍ଟ ହେଇଗଲାଣି। ରୁନୁ ତାର ଚିକେନ୍ ସେପଟେ ପିଆଜ ଭାଜି ଚାଲିଛି, ପିଆଜ ହେଇଗଲାଣି। ତ ବର୍ତ୍ତମାନ ପାଇଁ ଅଦା ରସୁଣ ପେଷ୍ଟ, ଖାଲି ରସୁଣ ପେଷ୍ଟ ନା ଅଦା ରସୁଣ ମିକ୍ସ କରୁଛୁ?
ଆମର ସବୁ ମିକ୍ସ।
ମିଶେଇ ନେଇଛି ସେଇଥିରେ। ତ ଅଦା ରସୁଣ ପେଷ୍ଟ ପୁରା ପକେଇ ହେଇଗଲା। ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ବର୍ତ୍ତମାନ ଟମାଟୋ ପେଷ୍ଟ ପଡ଼ିଲା। ଆଉ ଟମାଟୋରେ କଲର୍ ମିଶେଇଛ ନା? ପୁରା କଲର୍ ଦେଖାଗଲା।
ସେ ଯୋଉମାନେ ଚାଷ କରନ୍ତି ସେମାନେ କଲର ମିଶେଇକି ନେଇଯାନ୍ତି।
ଟମାଟୋରେ କଲର୍ ମିଶିଗଲେ। ଆଉ ଏପଟେ ଦେଖିପାରୁଥିବେ ଚିନୁ ତାର ପୁରା ଗେଟଅପ୍ ନେଇକି ମୁଣ୍ଡରେ କ'ଣ ଗୋଟେ ବାନ୍ଧିକି ଏବେ ଗାଧେଇକି ଆସିଲା। ଗାଧେଇକି ଆସି ତାର
ଗେଟ ନାଇଁ, ମୁଣ୍ଡରେ ବାନ୍ଧି।
ଆଉ ଏବେ ଆସିକି ପନିର ତାର କାଟିଲା, କାରଣ ଇଏ ଦୁଇ ଜଣ ରୋନୁ ଚିନୁ ତାଙ୍କର ଆଇଁଷ ଖାଆନ୍ତିନି, ଆଉ ତାଙ୍କ ପାଇଁ ପନିର ଆଣିକି ଥିଲି। ତ ବର୍ତ୍ତମାନ ପାଇଁ ପନିର ସିଏ କାଟିକି ପୁରା ରେଡ଼ି କରୁଛି। ପନିର ମସଲା ହେବ ନା କ'ଣ?
ପନିର ଟିକ୍କା।
ପନିର ଟିକ୍କା ହେବ। ତ ଏପଟେ ଚିକେନ୍ ଚାଲିଛି ଆମ ପାଇଁ, ଆଉ ଏମାନେ ଖାଇବେ, ଇଏ ତ ଆଇଁଷ ଖାଇବନି, ଇଏ ଖାଇବନି କି ଇଏ ଖାଇବନି। ତାଙ୍କ ଦୁଇ ଜଣ ପାଇଁ ଏକ୍ସଟ୍ରା ତାଙ୍କର ପନିର ଆଇଟମ୍ ହେଉଛି। ତ ସିଏ ତାର ପନିର କାଟୁଛି। ପନିର ମସଲା ମୋ ପାଇଁ ବି ଟିକେ ଦେବ। ଚିକେନ୍ ସହ ପନିର ମସଲା ଖିଆ ହେବ।
ଆମେ ସାଧା ଖାଉଛୁ, ଆଇଁଷ ତ କାଇଁ ଲୋଭ କରୁନୁ? ତମେ ଆଇଁଷ ଖାଇକି ସାଧା କାଇଁ ଲୋଭ କରୁଛ?
ମୋର ଟିକେ ଚାରିଆଡ଼େ ଲୋଭ ରୁହେ।
ବେଶୀ ଲୋଭ କଲେ ଭଲ ନୁହଁ।
ତ ଚିକେନ୍ ବହୁତ ଦିନ ପରେ ଆଜି ଖାଉଛି। ଜ୍ୱର ହେଉଥିଲା, ଚିନୁକୁ ବି ଜ୍ୱର ହେଇଥିଲା, ମୋତେ ଜ୍ୱର, ସମସ୍ତଙ୍କୁ ପୁରା ଜ୍ୱର ଏବେ ଛାଡ଼ିଛି। ତ ବହୁତ ଦିନ ହେଲାଣି ଚିକେନ୍ ଖିଆ ନଥିଲା, ଆଜି ଚିକେନ୍ ଖାଇବି। ପୁରା ଚିକେନ୍ ଉଡ଼ିବ ଆଜି।
ଚିକେନ ଉଡ଼ିବ କି ଭାସିବ କି ଯିବ?
ଚିକେନ ଗାଧେଇବ ପାଣିରେ।
ଆଉ ଟିକେ ବଡ଼ ବଡ଼ ପିସ୍ କରିଥାନ୍ତୁ ନା।
ନାଇଁ, ଏମିତି କରିକି ଷ୍ଟିକରେ ଥରେ ଇଏ କଲେ ହୁଅନ୍ତା।
କ'ଣ କଲ?
ଷ୍ଟିକରେ ପୁରେଇକି ତାକୁ ଛାଣିବ, ନହେଲେ ଟିକେ ଖାଲି ରୋଷ୍ଟ କରିବ।
ହୁଁ।
ଗୋଟେ ଖାଇବା।
ତ ବର୍ତ୍ତମାନ ସେ ଚିକେନ୍ କରିବ ବୋଲି ସେ ତୁଳସୀ ମାଳ କାଢ଼ିବାକୁ ଯାଉଛି।
ମୁଁ ଖୋଲିଲା ଖୋଲିବି।
ହଁ, ଖୋଲିଦେ ତ ଚିକେନ୍।
ଚିକେନ କରିବି, ଖୋଲିବି ନା।
ଚିକେନ୍ କରିବ, ତୁଳସୀ ମାଳ ବେକରୁ ଖୋଲିବ, ତାପରେ ଚିକେନ୍ କରିବ, ନହେଲେ ନାହିଁ କରିବନି। ମସଲା ଆମର ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଏବେ ଚିକେନ୍ ପକେଇବା।
ଯାଅ ଯାଅ।
ତ ବର୍ତ୍ତମାନ ଦେଖିପାରୁଥିବେ, ଚିକେନ୍ ପୁରା ଆମର ଯେଉଁ ମସଲା ସବୁ ମିକ୍ସ କରି ରଖା ହେଇଥିଲା, ଇଏ ଭଲ ଭାବରେ ପୁରା ମିକ୍ସ ହେଇଯାଇଛି। ଆଉ ଏବେ ବର୍ତ୍ତମାନ ପାଇଁ ଚିକେନ୍ ପଡ଼ିବ।
ଢାଳିସ୍ ନା।
ତ କ୍ୟାମେରାମ୍ୟାନ୍ ଚିନୁ ଧରିବ, ଚିନୁ କ୍ୟାମେରା ଧରିବ। ତ ବର୍ତ୍ତମାନ ମୁଁ ଚିକେନ୍ ପକେଇବି।
ଆପଣମାନେ ଆଜି ବେଶୀ ଖୁସି ହେଇଯିବେ ଚିକେନ ଖାଇକି ନା କ'ଣ?
ବେଶୀ ଖୁସି ମାନେ ତା ମନ ଗଗନରେ ଉଡ଼ିଲେ।
ସବୁଦିନ ଚିକେନ୍ କରନ୍ତି, ମୁଁ ଟିକେ ଟିକେ ଆଜି ହେଲ୍ପ କରୁଛି ଆଉ।
ମୁଁ ଦେଖି।
ମୁଁ ଦେଖି ହବନି।
ମୁଁ ଦେଖେଇ ହବନି।
କ୍ୟାମେରା ଫୋକସ୍ କରିଛି ଚିକେନକୁ। କିନ୍ତୁ ରୋଷେଇଟା କରିଦେ।
ପଳାନ୍ତୁ ଆପଣ। ଓ ମା ଲୋ।
ବର୍ତ୍ତମାନ ଆମର ପନିର ମସଲା ରେଡ଼ି ହେଇଗଲାଣି। ଆଉ ଏପଟେ ଆମର ବସି ଦେଖିପାରୁଥିବେ, ଚିକେନ୍ ବି ସରିବା ପାଖାପାଖି ହେଇଗଲାଣି। ଖାଲି ଟିକେ ଫୁଟିଗଲା ପରେ ଓହ୍ଲିଆ ହେଇଯିବ।
ତାପରେ ଆପଣ କଟ କଟ କଟ
ଆଉ ତାପରେ ଯାଇକି ଖାଇବା। ଭୋକ କଲାଣି ଆଉ ଟାଇମ୍ ବି ହେଇଗଲାଣି, 2ଟା ହେଇଗଲାଣି। ତ ଯିବା ଜଲ୍ଦି, ଆଉ 5-10 ମିନିଟ୍ ଲାଗିବ, ତାପରେ ଯିବା ଖାଇବା। ତ ବର୍ତ୍ତମାନ ଚିକେନ୍ ପୁରା ରେଡ଼ି, ଚିକେନ୍ ଝୋଳ ରେଡ଼ି। ଏପଟେ ଆଉ
ବର୍ତ୍ତମାନ ଆମର ପନିର ରେଡି।
ତାର ପନିର ରେଡ଼ି କରିଦେଲା, ଏପଟେ ଚିକେନ୍ ରେଡ଼ି। ଚାଲ ଯିବା ଖାଇବା। ତ କେମିତି କ'ଣ ହେଇଛି ଖାଇଲା ପରେ କହିବି ଆପଣଙ୍କୁ।
ଚିକେନ ଖାଇବ।
ଦହି ଦିଅ।
ଆଉ ଏପଟେ ଚିନୁ ତାର ପୁରା ସାଲଡ଼ ପାଇଁ ପୁରା କାକୁଡ଼ି ଆଉ ପିଆଜ, ଟମାଟୋ, ଲଙ୍କା ସବୁ ପୁରା କାଟିକି ପୁରା ରେଡ଼ି କରିସାରିଲାଣି। ତ ବର୍ତ୍ତମାନ ଖାଇବାକୁ ବସିଗଲି। ହଁ, ପନିର ଆଣେ, ପନିର ଆଣେ। ପନିରଟା ମେନ୍ ଜିନିଷ ଆଇଟମଟା। ତ ବର୍ତ୍ତମାନ ଖାଇବାକୁ ବସିଗଲୁ। ଆଉ ଦେଖିପାରୁଥିବେ, ପୁରା କଦଳୀ ପତ୍ର ପକେଇ ପୁରା ଭାତ, ଏପଟେ ଚିକେନ୍ ଦେଖିପାରୁଥିବେ, ଆଉ ଏପଟେ କାକୁଡ଼ି ସାଲାଡ଼। ଜଗାର ମୋର ବସିଗଲୁ ଖାଇବା ପାଇଁ। ଆଉ ଚାଲ।
ଟିକେ ଭଲସେ ଦେଖନ୍ତୁ।
ଚାଲ।
ନା, 8 ଦିନ।
ଚାଲ ଖାଇବା। ଖାଇକି ଟେଷ୍ଟ କେମିତି ଅଛି ଆପଣମାନଙ୍କୁ କହିବି, ଟେଷ୍ଟ କେମିତି ଲାଗୁଛି। ପୁରା ଚିକେନ୍ କଲର୍ ଦେଖିପାରୁଥିବେ, କେମିତି ପୁରା ମସ୍ତ ଦେଖାଯାଉଛି। ଚାଲ ଖାଇଦେବା। ଆଉ
ଶାଗ ଭଜା। ମୁଁ ଜାଣିନି।
ଚିକେନ୍ ଭଲ ଅଛି, ବହୁତ ବଢ଼ିଆ। ପୁରା ଟେଷ୍ଟ ପୁରା ପୁରା ଅଲଗା ପ୍ରକାର ଟେଷ୍ଟ।
ଭଲ ମାନେ ବହୁତ ଭଲ ନା ବହୁତ
କାକୁଡ଼ି ସାଲାଡ଼।
ଆଉ ତାର
ବହୁତ ସୁପର, ପୁରା ମସ୍ତ।
ଚିକେନ ଖାଇକି ଏମିତି ହଉଛ?
କେମିତି ଲାଗୁଛି ରେ ଚିକେନ୍?
ବଢ଼ିଆ ଲାଗୁଛି।
କରିଛି କିଏ?
ଟେଷ୍ଟ କେମିତି ଅଛି ପୁରା?
ଟେଷ୍ଟ ଭଲ ହେଇଛି, ଆଉ ଟିକେ ବି ଭଲ ହେଇପାରିଥାନ୍ତା।
ମୁହଁଟା ଟିକେ ଟିକେ ଆଉ ଟିକେ ଭଲ ହେଇପାରିଥାନ୍ତା।
ତ ଜଗା କହୁଛି ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ସେ ଡାଇଲଗ ଗୁଡ଼ା ଆଉ ପାଖରେ ଭାଇ ଟିକେ ହେଲେ ହେଲ୍ପ କଲା। ତୁ କଣଟା କଲୁ? ତୁ ଆଇଁଷ ଫାଇଁଷ ମାରିଦେଲା।
ଆଉ ଚିକେନଟା ଦେଖିବା ତ ପୁରା ବଢ଼ିଆରେ ସିଝି ଯାଇଛି, ପୁରା ପୁରା ମସ୍ତ ଲାଗୁଛି।
କଣ ଦେବି? କିଛି
ଆଉ କଦଳୀ ପତ୍ରରେ ଖାଇବା ଟିକେ ଅଲଗା ପ୍ରକାର ମଜା, ଆଉ ସେଥିପାଇଁ କଦଳୀ ପତ୍ରରେ ଆମେ ଦୁଇ ଭାଇ ବର୍ତ୍ତମାନ ପାଇଁ ଖାଉଛୁ। ଆଉ ଚିନୁ ତାର ରୋଷେଇ କରି ଆମକୁ ଖାଇବାକୁ ଦେଲା। ସେ ବସିକି ନା ମୋ ତାର ପନିର, ପନିର ଆଣେ, ପନିର ଆଣେ। ପନିର କେମିତି ହେଇଛି କ'ଣ ଆପଣମାନେ ଖାଇକି ଜଣେଇବେ, କହିବି କେମିତି କ'ଣ ଲାଗୁଛି।
ହେଇଛି।
ପନିର, ପନିର।
ଆରେ ସଲା।
ନିଅନ୍ତୁ ଆପଣ। ଆମ ଖାଇବାରେ ସବୁବେଳେ ଲୋଭ ଆଙ୍କର।
କ'ଣ ପନିର ହେଇଛି ନା ନାଇଁ?
ପନିର ଦେଖିବେ, ପନିର ବଟର ମସଲା। ବଟର ପଡ଼ୁଛି ନା ଖାଲି ମସଲା? ଏଟା ପନିର ମସଲା। ଏଟା ଦେଖୁଥିବେ ପନିର ମସଲା ପୁରା ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ମୋର ଖାଇବା ସରିଗଲା, ଅଲରେଡ଼ି ମୋର ଖାଇବା ସରିଯାଇଛି। ଆଉ ରୁନୁ ଚିନୁ ତାଙ୍କର ଏବେ ଆସି ବସିଲେ ଖାଇବା ପାଇଁ। ଆଉ ଜଗା ତାର ଖାଇବା ସରିଲା, ଏବେ ଉଠିଲା। ଆଉ ଦେଖିବା ତ ଦୁଇ ଜଣ ଖାଉଛନ୍ତି ବସିକି ପନିର କି ତାଙ୍କର ତ ସବୁ ଭେଜ୍। ଆଉ ସେପଟେ ଗୋଟେ ଆଇଟମ୍ ହେଇଛି ଆଳୁ ତରକାରୀ, ଇଏ ହେଲା ହେଇଛି ପନିର, ଭାତ, ତାପରେ କାକୁଡ଼ି ସାଲାଡ଼। କେମିତି ଲାଗୁଛି କହିବେ ଟିକେ? ଆଉ କେମିତି ହେଇଛି? ହଁ, ଭଲ ଭଲ। କେତେ ଭଲ ଟେଷ୍ଟ ହେଇଛି?
ନିଜ ରୋଷେଇକି କମ୍ପ୍ଲିମେଣ୍ଟ ଦେଇପାରିବିନି।
ତାହେଲେ ନିଜେ ରୋଷେଇ କରି ନିଜେ ଖାଉଛ ତ ଭଲ ଲାଗୁନି ନା କ'ଣ?
ଆମକୁ ଏବେ ଖାଇବା ଲଙ୍ଗା ଆମେ
ମୋତେ ତ ସବୁଠୁ ଭଲ ଲାଗିଲା ପନିର ମସଲା, ପନିର କୁତୁକୁତୁ। ତ ଦୁଇ ଜଣ ବସିକି ଖାଉଛନ୍ତି। ଆଉ ମୋର ତ ଖାଇବା ସରିଗଲା ଅଲରେଡ଼ି। ଆଉ ଦେଖିବା ଟିକେ ରେଷ୍ଟ କରି ପୁଣି। ପାଗ ଆଜି ଭଲ ଅଛି। ଭିଡ଼ିଓ ଦୁଇଟା ବହୁତ ଦିନ ହେଲାଣି ଇନଷ୍ଟା ଭିଡ଼ିଓ ପାଇଁ ଭିଡ଼ିଓ କିଛି ସୁଟ୍ ହେଇପାରୁନି। ଆଉ ଆଜି ଦେହ ଟିକେ ମୋତେ ଭଲ ଲାଗୁଛି। ଯିବୁ ଚିନୁର ମୋର। ଚିନୁ ଖାଇସାରିଲା ପରେ ଆମେ ବର୍ତ୍ତମାନ ପାଇଁ ଗୋଟେ ବିଲ ମଝିକି ପୁରା ପଳେଇବୁ। ସେଠି ସେ ଲୋକେସନରେ ଦୁଇ ତିନିଟା ରିଲ୍ସ ଭିଡ଼ିଓ ସୁଟ୍ ହେବ ଆଜି। ଯିବାଟି? ହଁ, କ୍ୟାମେରାମ୍ୟାନ୍ ମୋର ଖାଇସାରିଲା ପରେ ଆମେ ବାହାରିବୁ ଭିଡ଼ିଓ ପାଇଁ। ଆଉ ସେ ପର୍ଯ୍ୟନ୍ତ ମୁଁ ଟିକେ ଏଠି ରେଷ୍ଟ କରିଦେବା, ତାପରେ ଦେଖିବା କ'ଣ ହେଉଛି। କଦଳୀ ପତ୍ରରେ ବି ଆମେ ଯେମିତି କଦଳୀ ପତ୍ର ଖାଇଲୁ, ଇଏ ମାନେ ବି କଦଳୀ ପତ୍ର ଖାଇ କେମିତି କ'ଣ ଲାଗୁଛି?
କଦଳୀ ପତ୍ରରେ ଅଲଗା ମଜା, ସେ କଦଳୀ ପତ୍ର ଟେଷ୍ଟ ଗୋଟେ ରହିବ ଯେମିତି ହଉ।
କିନ୍ତୁ ପ୍ଲେଟ୍ରେ, ଦାମୀ ପ୍ଲେଟ୍ରେ ବା ଥାଳିରେ ଖାଇଲେ ସେ ଯେତିକି ଶାନ୍ତି ନୁହଁ, କଦଳୀ ପତ୍ରରେ ଖାଇଲେ ତାଠୁ ଅଧିକା ଶାନ୍ତି ନା କ'ଣ?
ସିଏ ଗୋଟେ ଭାତ ସାଙ୍ଗରେ କଦଳୀ ପତ୍ର ସ୍ମେଲ୍ ଗୋଟେ ମିକ୍ସ।
ହଁ, ହଉ, ଖାଇଦିଅ।
ସିନେରୀ।
ସାପ କିରେ?
ଦେଖିଲୁ କ'ଣ ଲାଗୁନି।
ତ ବର୍ତ୍ତମାନ ଆମେ ଏବେ ବାହାରିଲୁ କିଛି ଭିଡ଼ିଓ ସୁଟ୍ ପାଇଁ। ଆଉ ଦେଖିପାରୁଥିବେ ଲୋକେସନ୍ ପୁରା ଆଇଚୋରି, ପୁରା ବିଲ ମଝିକି ଆଇଚୋରି। ଆମେ ଆଇଛୁ କ'ଣ ଯାଉଛୁ ବର୍ତ୍ତମାନ ପାଇଁ। ଆଉ ଦେଖିବା କେମିତି କ'ଣ ସୁଟ୍ ହେଇପାରୁଛି କି ନାହିଁ।
ପିଚୁ ତରଳି।
ତ ବହୁତ ଦିନ ହେଲା, ପୁରା 15-20 ଦିନ ହେଲା ଗୋଟେ ବି ଭିଡ଼ିଓ ସୁଟ୍ ହେଇପାରୁନି। ଆଉ କ୍ୟାମେରାମ୍ୟାନ୍ ମୋର ପଛରେ ଆସୁଛନ୍ତି। ଆଉ ଆମେ ଯାଉଛୁ, ଦେଖିବା କ'ଣ ହେଉଛି। ଆଉ ଦେଖିପାରୁଥିବେ ଆକାଶଟା ପୁରା କେମିତି ଦେଖାହେଉଛି। ଆକାଶ ସକାଳେ ପୁରା ଭଲ ଥିଲା। ତ ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲାଣି 3:30।
3:30।
ଏ ସରି, 4:30। ତ 4:30ରେ ଆମେ ଭିଡ଼ିଓ ପାଇଁ ବାହାରିଲୁ। ତ ଦେଖିପାରୁଥିବେ ଖରା ହେଉଛି, କିନ୍ତୁ ଆକାଶ ବାଦଲ ଫାଦଲ କିଛି ନାହିଁ, ପୁରା ଏପଟ ସାଇଡ଼୍ରେ ଅଛି।
ବାଦଲ ପଳେଇଲା।
ତ ଏଠି ବି ଦେଖିପାରୁଥିବେ ପୋଖରୀ ଆମର।
ଏ ପୋଖରୀ, ଏ ଯୋଉ ଆକାଶ, ଦୁଇ ତିନିଟା ସଟ୍ ନେ, ମସ୍ତ ଲାଗୁଛି।
ଆକାଶ ସଟ। ତ ଆମେ ବଣରେ ପଶିକି ଯାଉଛୁ।
ହେରେ।
ଆରେ ବାহ, ବଢ଼ିଆ ମାଲ ଏଠି ଶୁଖିଛି।
ଆଗରେ ପୁରା କେରକେରା କରିଦେଇଛି।
ଆଉ ଏଇଟା ହେଲା ପୋଖରୀ, ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ମାଛ ସବୁ ଆଜି ପଡ଼ୁଥିଲେ, ସବୁ ଗୁଣ୍ଡ ମାଛ ଏଠି ଶୁଖୁଆ ହେଇଛି, ମାନେ ଶୁଖିଛି ସବୁ ପାଲରେ।
କରିକି କିଏ ସେଇ?
ଶୁଖି ହେଇଛି ଆଉ। ଆରେ ଚିନୁ, ପୁରା ତ ଅନ୍ଧାର ହେଇଯାଇଛି କୋଉଠି ଯୋଉ
ଯୋଉଠୁ ସର୍ଟ ଭଲ ଆସିବା କଥା ସେଠି ଯାଇଛି ଖରା।
ତ ଆମେ ସାଡ଼ିକି ପଳେଇବା।
ଦେଖିବା, ଏପଟ ବାଦଲ ଅଛି ଭାଇ ନା?
ହଁ।
ଏପଟ ବାଦଲ ଅଛି।
ହଁ, ତ ଭିଡ଼ିଓ ପାଇଁ ଆସିଥିଲୁ, ବହୁତ ଲେଟ୍ ହେଇଗଲା। ତ ଏପର୍ଯ୍ୟନ୍ତ ଦେଖିପାରୁଥିବେ ସବୁ ମାନେ ଖରା ପଳେଇଲାଣି ଅଲରେଡ଼ି, ପୁରା ଛାଇ ହେଇଗଲାଣି। ତ ଦେଖିବା ଗୋଟେ ଦୁଇଟା ଭିଡ଼ିଓ ଯଦି କେଉଁଠି କରିବା, ତାରେ କରିକି ଯିବା ହାରି। ତ ଦେଖିବା କେଉଁ ଷଣ୍ଢ ଖାଇ ହେଇଛି କିରେ?
ଧାନ ଚରି ଦେଇ ଯାଇଛି।
ଷଣ୍ଢ ପୁରା ଖାଇ, ମୁଁ ଏମୁଣ୍ଡୁ ସେମୁଣ୍ଡୁ ଦେଖିପାରୁଥିବେ, ପୁରା ଷଣ୍ଢ ପୁରା ଧାନ ଖାଇ ହେଇଛି।
ଏପଟ ସେପଟ ଦି ପଟ ହେଇଛି।
ହୁଁ, ତ ଆମେ ଭିଡ଼ିଓ ପାଇଁ ଆସିଥିଲୁ। ତ ଯେଉଁ ଜାଗାରେ କରିବା କଥା ଭିଡ଼ିଓ, ସେ ଜାଗାଟା ପୁରା ମାନେ ଛାଇ ହେଇଗଲାଣି। ଆଉ ଦେଖିବା କ'ଣ ହେଉଛି, ଯଦି ଗୋଟେ ଦୁଇଟା ସମ୍ଭବ ହେଲା ଭିଡ଼ିଓ କରିଦେବୁ। ଆଉ ତାପରେ ନହେଲେ କାଲି ପୁଣି ଟ୍ରାଏ କରିବା ଭିଡ଼ିଓ।
କାଲି ଅଛି।
ତ ଏଇ ଲୋକେସନ୍ରେ ଆମେ ଭିଡ଼ିଓ କରିବୁ। ଏଇ ଲୋକେସନ୍ ହଉ, ନହେଲେ ଏପଟେ ଏଇ ଲୋକେସନ୍ରେ ଭିଡ଼ିଓ କରିବୁ। ଆଉ ସେପଟେ ଦେଖିପାରୁଥିବେ କେମିତି ଦେଖାହେଉଛି ଲୋକେସନ୍ଟା। ତ କ'ଣ ଷ୍ଟାର୍ଟ କରିବା ଭିଡ଼ିଓ? ହଁ, ଖରା ତ ପୁରା ହେଲା, ପୁରା ଏଠି ଗଛ ପୁରା ଇଏ ଛାଇ କରିଦେଇଛି ପୁରା।
5ଟା ବାଜିବ ଜାଣ, 4:30।
ହଁ, ତ ଯିବା, ଗୋଟେ ଦୁଇଟା ଭିଡ଼ିଓ କରିବା, କେମିତି ହେଉଛି କ'ଣ ହେଉଛି ହେଲା।
ଖାଇକି ତ ପେଟଟାକୁ ବାହାର କରିଦେଇଛି।
ଖାଇକି ଏବେ ଜଷ୍ଟ ଘଣ୍ଟାଟା ହେଇଗଲାଣି, ଖାଇବାର ଘଣ୍ଟାଟା ହେଇଗଲାଣି।
ଘଣ୍ଟେ ପ୍ଲସ୍।
ହଉ, ଚାଲ ଯିବା, ଭିଡ଼ିଓ କରିବା। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଭିଡ଼ିଓ ପାଇଁ ଆସିଥିଲୁ। ଦୁଇ ତିନିଟା ଭିଡ଼ିଓ ବନେଇଛୁ। ଆଉ ପୁରା ଦେଖିବା ତ ପୁରା ସୂର୍ଯ୍ୟ ପୁରା କୁଆଡ଼େ ପଳେଇଲେ ଆଉ ପୁରା ଛାଇ ହେଇଗଲା। ଆଉ ଦେଖିବା ଯେ କ୍ଲାରିଟି ବି ସେତେ ଆସିଲାନି। ଭିଡ଼ିଓ ମାତ୍ର ଦୁଇଟା କି ତିନିଟା ମାତ୍ର କରିଛୁ। ତ ପୁରା ସନ୍ଧ୍ୟା ହେଇ ଆସିଲାଣି। ଆଉ କ୍ୟାମେରାମ୍ୟାନ୍ ଆମର କହିଲେ ଯେ ଆଜି ପାଇଁ ଭିଡ଼ିଓ ଆଉ ହେଇପାରିବନି, ଯେତିକି ହେଲା ଗୋଟେ ଦୁଇଟା ହେଲା, ଚାଲ ପଳେଇବା। ତ କାଲିକି ଦେଖିବା, କାଲିକି ଯଦି ଟାଇମ୍ ମିଳିଲା ଭିଡ଼ିଓ କରିବା ପାଇଁ ତ ଆସିକି ଭିଡ଼ିଓ କରିବୁ। ତ ଆଜି ହେଇପାରିଲାନି, ମନ ଦୁଃଖ। ଆଉ ଆସିଥିଲୁ ଗେଟଅପ୍ ନେଇକି ଭିଡ଼ିଓ ପାଇଁ। ତ ମୋର ଆଁ?
ଧାନ ବିଲରେ ବସିକି। ଧାନ ବିଲରେ ବସିକି ହାତ କୁଣ୍ଡେଇ।
ଧାନ ବିଲରେ କ୍ୟାମେରାମ୍ୟାନ୍ ବସି ତା ହାତ ଗଲୁ ଗଲାଣି। ତ ବର୍ତ୍ତମାନ ଭିଡ଼ିଓ ହେଇପାରିଲାନି, ମନ ଦୁଃଖ। ତ ଦେଖିବା, କାଲି ଆସିକି ପୁଣି ଆଉ ଭିଡ଼ିଓ ବନେଇଦେବା। ତ ଚାଲ ଯିବା, ଘରକୁ ପଳେଇବା, ସନ୍ଧ୍ୟା ହେଇ ଆସିଲାଣି। ଆରେ, ଏଇଠି ଶୁଖୁଆ କାର ଥିଲା, କିଏ ଶୁଖେଇଥିଲା, ନେଇ ପଳେଇଲାଣି। କ୍ୟାମେରାମ୍ୟାନ୍ ହାତରେ କ'ଣ ଦେଖିପାରୁଥିବେ, ଅନ୍ଧାର ହେଇଗଲା। ଏଠି ଛେଳି କାହାର ବି? ତ ଦେଖିପାରୁଥିବେ, ପୁରା ବିଲ ମଝି ପଳେଇ ଆସିଥିଲୁ ଭିଡ଼ିଓ ପାଇଁ। ଆଉ କାଦୁଅ ନାହିଁ, ପଙ୍କ। ଓହୋ, ତ ଫାଇନାଲି ଆମେ ପଳେଇ ଆସିଲୁ। ଆଉ ଟାଇମ୍ ବି ହେଇଗଲାଣି ଆସିକି 5ଟା 10। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲକୁ
କମ୍ ସମୟ ସବୁଠାରୁ ଭିଡ଼ିଓ।
ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଯେତେବେଳେ ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ। ତ ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। କ'ଣ କହିବୁ?